ପର୍ଯ୍ୟନ୍ତ ମାନେ ଏରକମ ସ୍ୱାମୀ ଗୋଟେ ମିଳୁ, ଯିଏକି ମୋତେ ଟିକେ ସବୁ ଗିଫ୍ଟ ମୋତେ ଦେଇଛନ୍ତି ମୋ ପୁଅ ଝିଅ। ଆଉ ମୋର କ'ଣ ଜୀବନର ଦରକାର? ବାହା ହେଇକି ମୁଁ ବହୁତ ଖୁସିରେ ଅଛି। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି କ'ଣ ବ୍ଲଗ୍ ଦେବି? ଆଜି ତ ଆମ ଦୁଇ ଜଣଙ୍କର କୁହ ମ୍ୟାରେଜ୍ ଆନିଭର୍ସରୀ। ହ୍ୟାପି ତ କ'ଣ କହିବି, ସତରେ ବି ଆମେ ବହୁତ ଖୁସି। ବାହାଘରର ସାଙ୍ଗମାନେ ଆମର 18 ବର୍ଷ ପୁରିଗଲା। କିଏ କାହା ବାହାଘର ଲୁଚାଏ ମୁଁ ଜାଣିନାହିଁ, କିନ୍ତୁ ମୁଁ ମୋ ବାହାଘର ବର୍ଷ କେବେ ବି ଲୁଚାଏନି। ତ 18 ବର୍ଷ ହେଇଗଲା। ସୁଖ ଦୁଃଖ, କଷ୍ଟ ସୁଖ ସବୁ ଜିନିଷ ଭିତରେ, କାନ୍ଦ ଖୁସି ସବୁ ଭିତରେ ଆମେ 18 ବର୍ଷ ବାହାଘର ବିତେଇ ଦେଲୁ। ଆଉ ମୁଁ ଖାଲି ଏତିକି କହିବି ଯେ ଆଙ୍କ ଭଳିଆ ସ୍ୱାମୀ ପାଇବା ବୋଧେ ଭାଗ୍ୟରେ ଥିଲେ। ମାନେ ଏବେକା ଯୁଗରେ ଯେ ସ୍ୱାମୀମାନେ ଏମିତି ପାଉଛନ୍ତି, ସ୍ୱାମୀଙ୍କର ସ୍ତ୍ରୀ ଏକୁଟିଆ ସ୍ୱାମୀ ଖରାପ ନୁହଁ, ସ୍ତ୍ରୀ ବି ଖରାପ ହେଉଛନ୍ତି। ତ ସ୍ୱାମୀ ସ୍ତ୍ରୀ ଭିତରେ କାହାର ବୁଝାମଣା ଠିକ୍ ହେଉନି, କିଏ ଅଲଗା ହେଇଯାଉଛନ୍ତି, କିଏ କାହା ଉପରେ ରାଗୁଛୁ, କିଏ କାହାକୁ କ'ଣ କରୁଛୁ ଭଗବାନ ଜାଣେ। କିନ୍ତୁ ଭଗବାନ ମା ସନ୍ତୋଷୀଙ୍କ କୃପାରୁ ମୋ ବାପା ଜଇଁ ଗୋଟେ ଖୋଜିଛନ୍ତି ପୁରା ସୁନା ମୁଣ୍ଡା, ଯେଉଁଟାକି ମୋ ବୋଉ ବାପା ପାଖରେ ମୁଁ ସବୁବେଳେ ପୁରା କୃତାର୍ଥ। ମୋ ଶାଶୁ ଶ୍ୱଶୁରଙ୍କ କଥା କହିବି, ବାପା ତ ନାହାନ୍ତି, ଆଉ ମୋତେ ଏକା ଥରେ ଦେଖିଥିଲେ, ପସନ୍ଦ କରିଥିଲେ। ଆମର ଆରେଞ୍ଜ ମ୍ୟାରେଜ୍। ଆଉ ଇଏ ବି ମୋତେ ଦେଖିବାକୁ ଯାଇନାହାନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମ ବାହାଘରର କଥା ଶୁଣିବା ପାଇଁ, ତ ମୋତେ କମେଣ୍ଟ କରି କହିବେ। ମୁଁ ମୋର ବାହାଘର ତ ମୋର ଭିଡ଼ିଓ କ୍ୟାମେରା ହେଇନଥିଲା, ଆମ ଦୁଃଖ ସୁଖ ଆମେ ସେୟାର କରିପାରିବା। ତ ଚାଲନ୍ତୁ, ସେ ତ କଥା କହୁ କହୁ ଦୁସରା ଆଡ଼କୁ ପଳେଇଗଲା। ଆଉ କମ୍ୟୁନିଟି ଟ୍ୟାବ୍ରେ ମୁଁ ସେୟାର କରିଥିଲି, ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ thank you, thank you.
ସରିଲା ନା? ଏ ଜୁହାର ଜୁହାର।
ମା, ମୁଁ ଆଗିକି ଜୁହାର।
ବାସ୍।
କି କଥା! ସବୁବେଳେ ତ ମୁଁ ପାଦ ତଳେ କହିବିନି, ଆଜିକାଲିକା ସ୍ତ୍ରୀ ପାଦ ତଳେ ନୁହେଁ ଲୋ ମା। ସମସ୍ତେ ମୋର ଭାଇକୁ କୁହ, ଭାଇ ବହୁତ ଭଲ ଭାଇ।
18 ବର୍ଷର ବାହାଘର।
18 ବର୍ଷ ବାହାଘର ବୋଲି ମତେ ଜୁହାର କରିଛନ୍ତି। ତ ଯାଉ, ଏମିତି ନୋକ ଝୋକ କଥାବାର୍ତ୍ତା ଆମ ଦି ଜଣଙ୍କ ଭିତରେ ତ ଆପଣ ଜାଣିପାରୁଥିବେ କିଏ ଧୀର କିଏ ବୀର। କାହିଁ ତମେ ଆଗକୁ ପଳେଇଗଲ? ଇଏ କୋଟଟା ଗରମରେ ପିନ୍ଧିଛନ୍ତି, ସେ ତାଙ୍କ ଷ୍ଟାଟସ୍ ରଖିବା ପାଇଁ କରିଛନ୍ତି। ଫଟୋ ଉଠାଉଥିଲେ, ମୁଁ କହିଲି ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଏମିତି କଥା। ଆଉ ପାଟ ଶାଢ଼ୀ ତ ଆଣିଥିଲି, ପିନ୍ଧି ନାହିଁ, କାହିଁକି ବ୍ଲାଉଜ କାଟି ନାହିଁ। ଆଉ ମୋ ଦାଦା ଆମ ଖୁଡ଼ି ଘର ଏଇଟା ଦେଇଥିଲେ ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିବା କଥା ପିନ୍ଧି ପକେଇ। ଆଉ ମା ବାପ ଛୁଆ ଟିକେ ବୁଲିବାକୁ ଯାଉଛୁ।
ଆଜି ରୋଷେଇ ପୁରା ବନ୍ଦ, ଯିବା ହୋଟେଲ ଖାଦ୍ୟ ନେଇ ଆସିବା। ଆଜି ରୋଷେଇ ପୁରା ବନ୍ଦ।
ମାନେ ଆମର କ'ଣ କୁହନ୍ତୁ ନା, ଆମର ଗାଁରେ ଘର ଜାଣିଛନ୍ତି ସମସ୍ତେ। ଆଉ ମ୍ୟାରେଜ୍ ଆନିଭର୍ସରୀ କ'ଣ ଅଧେ ଲୋକଙ୍କୁ ପଚାରିବେ, ସେମାନେ କହିବେନି। ଖାଲି ଗୋଟେ ଯେହେତୁ ଗୋଟେ ସବୁଦିନେ ଏଟ୍ ଏ ଟାଇମ୍ ଗୋଟେ ଟାଇମ୍ ସ୍ପେଣ୍ଡ କରିପାରୁନୁ, ସେଇଥିପାଇଁ ଗୋଟେ ମନେଇବା କଥା। ତାପରେ ଚ୍ୟାନେଲ୍ ଅଛି ମାନେ ଆପଣଙ୍କୁ ଦେଖିବା କଥା। ଆଉ ଆମର ତ ବର୍ଷିକା ଯାଇନି, ତ ମନ୍ଦିରକୁ ଯିବାନି? ପ୍ରଥମେ ମନ୍ଦିରକୁ ଯିବା କଥା, ଯାଇନୁ। କିନ୍ତୁ ମୁଁ ମା ସନ୍ତୋଷୀଙ୍କ ପାଖରେ ଯାଇ ଦଣ୍ଡବତ କରିକି ସବୁବେଳେ କହିଛି ଯେ 7 ଜନ୍ମ, 14 ଜନ୍ମ, 18 ଜନ୍ମ ପର୍ଯ୍ୟନ୍ତ ମାନେ ଏରକମ ସ୍ୱାମୀ ଗୋଟେ ମିଳୁ, ଯିଏକି ମୋତେ ଟିକେ ସମୁଦି ମୋ
ନା, ମୁଁ କହିଛି ଯେ ଆଜି ପାଖରୁ ପୁରା ସବୁବେଳେ ଟିପ୍ ଟାପ୍ ହେଇକି ରହିବ, ଟିପ୍ ଟାପ୍।
ଗରମର।
ହଁ, ଗରମ ହଉ। ଶାଢ଼ୀ ଚିରିଯିବ, ଶାଢ଼ୀ ଆଣିବା କି ଆଣିବା, ପୁରା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିବ।
ସଜବାଜ।
ହଁ, ଯେ ଯେଦିନ ବଞ୍ଚିବ ପୁରା ନିଟ୍ ଆଣ୍ଡ କ୍ଲିନ୍।
ଯେ ଯେଦିନ ବଞ୍ଚିବା, ସୁଖ ଦୁଃଖରେ ବଞ୍ଚିବା।
ଚାଲ।
ଆଉ ଏଠି ଧୂଳିଟା ଲଗେଇ ଦିଆଗଲା ସେଠି ଯାଇକି। ଯାହା ହଉ ସାଙ୍ଗମାନେ, ଆଉ କଥା କହିଲେ ବହୁତ କଥା ହେଇଗଲା। ଇଏ ଏଇରକମ ଏମିତି କଥା। ଆଉ ଆମେ ଯାଉଛୁ, ଆଜି କ'ଣ କ'ଣ କରିବା? କିଛି ନାହିଁ, ମନ୍ଦିର ତ ଯିବାନି। ତମେ ଯାଉନା, ମୁଁ କଥା ହେଇ ଦିଅ, ଯାଅ। ଆମେ ତ ମନ୍ଦିର ଯିବାନି, ଖାଲି ମାର୍କେଟ ଯିବା ଟିକେ। ବହୁତ ଗରମ କରୁଛୁ ଆଜି, ଦେଖୁଛ ନା ଝାଳ କେମିତିକା। ଚାଲନ୍ତୁ ଟିକେ ଯାହା ଟିକେ ବୁଲାବୁଲି କରିବା। ମୁଁ ଆଜି କହିଲି, 18 ବର୍ଷ ବାହାଘର ହେଇଗଲା ଆମର, 18 ପ୍ରକାର ଖାଇବା ଟିକେ ମୋତେ ଦେବ ନା। 18 ପ୍ରକାର ଖାଇବା ସନ୍ଧ୍ୟାବେଳେ ହେଇଥିଲେ ଟିକେ ଭଲ ହେଇଥାନ୍ତା, ଟିକେ ଶାନ୍ତିରେ ବୁଲାବୁଲି, ଚାଉମିନ ଏନେ ଚାଟ୍ ଗୁପଚୁପ୍ ଇଏ ସିଏ ଖାଇଥାନ୍ତେ। ଯେହେତୁ ସନ୍ଧ୍ୟାବେଳେ ମୋ ପୁଅ କଲେଜ ଯିବ। ମନ ଅଛି ସାଙ୍ଗମାନେ ବହୁତ କିଛି କରିବାର, କିନ୍ତୁ ପରିସ୍ଥିତି ଆମକୁ ବାଧ୍ୟ କରୁଛୁ। ଆଉ ମୋର ବୟସ ଅଛି ଯେ ଏ ନେ ମେ ନେ ଚେ ନେ କରିବାର? ଯାହା ହଉ, ଏମିତିକିରେ ମୁଁ ବହୁତ ଖୁସି ଅଛି ଆଙ୍କୁ ସ୍ୱାମୀ ରୂପରେ ପାଇକି। ମୋ ଶାଶୁ ଘରେ ଯେମିତିକି ଆପଣମାନେ ଦେଖୁଛନ୍ତି, ବେଶୀ ବଡ଼ ଦୁଇଟା ଗିଫ୍ଟ ମୋତେ ଦେଇଛନ୍ତି ମୋ ପୁଅ ଝିଅ। ଆଉ ମୋର କ'ଣ ଜୀବନର ଦରକାର? ଆଉ ମୁଁ ବହୁତ ଖୁସି। ମାନେ ବିଷୟବସ୍ତୁ ହେଲା 18 ବର୍ଷର ଲାଷ୍ଟ ମୋମେଣ୍ଟରେ ଏତିକି କହିବାକୁ ଚାହିଁବି ଯେ ବାହା ହେଇକି ମୁଁ ବହୁତ ଖୁସିରେ ଅଛି, ବାସ୍ ଏତିକି କଥା। ଆଉ କଥା କହିଲେ ଚାଲନ୍ତୁ ସେଠି ଯାଇକି ଆମେ ପହଞ୍ଚିବା। ଝାଳ ଫାଳ ଟିକେ ପୋଛିକି ଚାଲିଲେ। ଟାଟା, ବାଏ, ସେଠି ଦେଖା ହେବା। ତମେ ଆଣ୍ଠୁ ଭାଙ୍ଗି ପାରିବ ନା?
ଚାଲ।
ହୋଟେଲକୁ ଯାଇଥିଲୁ ଖାଇବା ପାଇଁ, ମନ ବୁଝିଲାନି। ମା ଘରେ ଅଛନ୍ତି, ମୁଁ କହିଲି ନେଇ ଚାଲ, ଘରେ ଯାଇ ଖାଇଦେବା। ସାଙ୍ଗରେ ଟିକେ ଲସି ପିଇବାକୁ ଆସିଛି। ଲସି ହାଉସ୍ ପହଞ୍ଚିଗଲେ। ଆଜି ତ ବାପା କିଛି କହିବେନି, ନହେଲେ ଆମକୁ ଦିଅନ୍ତିନି ଲସି ପିଇବାକୁ। କ'ଣ ତମ
ଲସି ପିଇବା ପାଇଁ ଏଠି ରହିଗଲୁ। ତା ବାପା କେବେ ବି ସାଙ୍ଗମାନେ ମୋତେ ଲସି ଦିଅନ୍ତିନି, କହ ତୋ ଦେହରେ ଥଣ୍ଡା ସିମ୍ପଟମ୍ ଅଛି, ତେଣୁ ତୁ ଲସି ପିଇନା। ତ ମୋ ପାଖି ଟିକେ ଟିକେ କେତେବେଳେ ଖାଏ, ନହେଲେ ମୋତେ ଜମା ବି ଦିଅନ୍ତିନି, ମୋ ପୁଅକୁ ତ ଜମା ବି ନୁହଁ। ଯାହା ହଉ, ଆଜି ଭଳିଆ ଦିନରେ ମୋତେ ଟିକେ ଲସି ମିଳିଗଲା, ବହୁତ ବଡ଼ କଥା। ଏତେ ବଡ଼ ଖରା ଦିନ ଗଲା, ଏତେ ଗରମ ଗଲା, ଦିନେ ବି ମୁଁ ଲସି ପିଇନାହିଁ। ତ ସେଠି ପହଞ୍ଚିଲା ବେଳକୁ ଏମିତିକା ସଜା ହେଇଛି ଗୋଟେ ଟାଇପ୍ର। ତ ମୋ ଝିଅ କହିଲା, ମାମା, ତୁ ଆଉ ବାପା ସେଇଠି ବସ, ଗୋଟେ ଫଟୋ ଉଠେଇବା, ଟିକେ ଭିଡ଼ିଓ କରିବା। ଯେତେ ହସା ହସିଲୁ। ଆଉ ମୁଁ ଯାହା ବି କହୁଥିଲି ଭଏସ୍ ଓଭର୍ ଦେଲି, କାହିଁକି ନା ସେଠି ଗୀତ ବାଜୁଥିଲା।
ତ କପିରାଇଟ୍ ଆସିବ, ସେଥିପାଇଁ ମୁଁ ବନ୍ଦ କରିଦେଲି ସେଇଟା। କହୁଥିଲି ଯେ ମୋ ପୁଅ ପାଇଁ ଟିକେ ମନ ଦୁଃଖ ହେଉଛି। ପୁଅଟା ଟିକେ ମୋର ନ ଖାଉ ପଛେ, ତାକୁ ତ ଡାକ୍ତର ମନା କରିଛନ୍ତି ଲସି ଏସବୁ ପିଇବା ପାଇଁ, କିନ୍ତୁ ଟିକେ ମନ କଷ୍ଟ କରିବନି ସାଙ୍ଗମାନେ, କୁହନ୍ତୁ ନା ଦେଖି। ସିଏ ତ ମୋ ବ୍ଲଗ୍ କେବେ ଦେଖେନି, ତାକୁ ତ ଟାଇମ୍ ନାହିଁ, ଆଉ କେତେବେଳେ ଦେଖିବ। ମୋ ପାଖିର ଭଲ ପାଇବା ଦେଖୁଛନ୍ତି ନା, ଯାହା ଟିକେ ସିଏ ଖାଇବ, ଯାହା ଟିକେ ପିଇବ, ମୋ ପାଟିରେ ଦେବ ହିଁ ଦେବ। ତ ଚାଲନ୍ତୁ, ପିଆ ପିଇ ସରିଗଲା, ଏବେ ଘରକୁ ଯିବା।
ଠିଆ ହେଇছে ମା ତାର ମୁଁ ଖୋଲି ଦଉଛି, ଯାଅ ତମେ ଯା।
ଏଟା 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 ଦେଉନୁ।
ମୁଁ ଦେଇଦେମି। ଦଣ୍ଡ ଘିନି ଆଇଲା ତା ବାପା ଗୋଟେ ଯେ ଧରି ଧରିକି ଆଇଲାଣି ହାତରୁ ଆମେ ବଥା କରି ନଡ଼ିଆ କତଲ ଓ ହାତ ଫାତ ମୋର ବଥା କରିଗଲାଣି, ଆଞ୍ଚୁଡ଼ି ଗଲା ଏକାଥରେ। ଯାହା ଯୁଆଡ଼େ ଯାଇଥାନ୍ତେ ତାଙ୍କର ସାର୍ ମାନେ ଫୋନ୍ କଲେ ଯେ କ'ଣ ମିଟିଂ ଫିଟିଂ କରିବ। ମୋର ଆଟା ପାଟା ଏଠି ପିନ୍ ଫିନ୍ ଖୋଲିକି ନହେଲେ ସେଟା ଧରିକି ଆଇବି କି ସାଟା ଚିରିଯିବ। ପିନ୍ଧି ଦେଇ ଆସି ଘରେ ପହଞ୍ଚିଗଲେ। ଭାତ ଫାତ ଖିଆ ନାହିଁ, ନେଇ ଆସିଲେ ମା ସାଙ୍ଗ ହେଇ ଖାଇବା, ଗୋଟେ ମଜା। ଆଉ ସେଠି ଆମେ ମା ଛୁଆ ବାପ ତିନି ଜଣ ଖାଇ ଆସିଥାନ୍ତେ, ମା ଆମର ଏଠି କ'ଣ ଖାଇଥାନ୍ତେ? ମୁଁ ସେନେ କହିଲି ନା, ଘରକୁ ନେଇଯା। ଚାବି ଦେଇଦେଲେ, ଚାଲନ୍ତୁ ଖାଇବା। ଏ ଶାଢ଼ୀଟାରେ ଯେ ଗରମ ସାଙ୍ଗମାନେ, ମୋ ମୁଣ୍ଡ ଫୁଣ୍ଡ ଦେହ ହାତ ଦେହରେ କୁଣ୍ଡେଇ ମୁଣ୍ଡେଇ ହେଲା, ବିଷ ପିରିକି ଲାଗିଲାଣି। ମୋର ଯଦି ଗୋଟେ ସିଫନ୍ ଶାଢ଼ୀ ପିନ୍ଧିକି ଯାଇଥାନ୍ତି, ଶାନ୍ତିରେ ରହିଥାନ୍ତି। ମୋତେ ବିରକ୍ତ ଲାଗିଲାଣି, କୁଆଡ଼େ ବି ଯାଇପାରିଲିନି। କେତେ ମନ କରିକି ଯାଇଥିଲେ, ଦେଖିଲା ବେଳକୁ ତାଙ୍କର ମିଟିଂ ଆସି ପହଞ୍ଚିଲାଣି। ଫୋନ୍ କଲେ, ଶୀଘ୍ର ଆସ। ମୁଁ କହିଲି ହଉ ଠିକ୍ ଅଛି। ବାପା କହିଲେ ଚାଲ। ଆଉ ଭଗବାନ, କି ଶାନ୍ତି! ଖା ନ ଖା, ଘର ଭଳିଆ ଶାନ୍ତି କେଇଠି। ଆଜ୍ଞା। ତମର କ'ଣ ଦରକାର? ତମର ଖାଲି ଖାଇବା ଦରକାର।
କଣ କାଢୁଛୁ କହିଲୁ?
ହଁ, ଏଟା ନା, ଏଟା ରସମଲେଇ ବିରଗଡ଼ା ଚମଚମ।
ବିରମଣ ଚମଚମ ଚମଚମ କଣ ଆସିଲା?
ଏ ତମ ପୁଅ କହିଲେ ମୋତେ ବଟ ଭୋକ ଲାଗିଲାଣି। ତମ ପୁଅ କହିଲେ ମୋତେ ବଟ ଭୋକ ଲାଗିଲାଣି, ଯାହା ଖାଇଦେବ ଆଉ ମାନା ନେଇଯିବ। ସେଇଠି ବନେ ମା ସାଙ୍ଗରେ ଖାଇବା ମିଶିକି। କିଛି କରିବୁ କଣ, ପେଟଟା ଗୋଟେ ବଟ କାଟୁଛି କି। ସିଏ ବି ଖାଇନାହାନ୍ତି, ସକାଳେ ଦିଟା ଯାହା ଖାଇଥିଲେ। ତମେ ନହେଲେ ଖାଇଦିଅ ନା, ଆଉ ତମେ କେହି ଖାଇବନି, ଆଉ କଣ ଆମେ ଖାଇବା ନା।
ହୋଟେଲରୁ ଆଣିଥିବା ଜିନିଷ ବହୁତ ବଢିଆ ଲାଗେ।
ଦିନ ଅଧିକ ପ୍ରେମ ଆଉ।
ଡେଲି ଜାଣିଛୁ।
ମୁଁ କହୁଥିଲି ଯେ ନା ନା ନା, ସେ ରାତିକି ପଛେ ଯାହା ହେଲେ କରିବା, ଆଉ ଏବେ ନେଇଯା। ଯାଇଥାନ୍ତା ଏଇଠି ଗୋଟେ ସେ ଭିତରକୁ ବାବା ତାଙ୍କର ସବୁ ଦିଦି ସାର୍ ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍। ହଁ, ଯା ପଳେଇ ଚାଲ। ଗରମ ବି ବାବା ବାବା, ମାର୍କେଟର ଏତେ ଗରମ, ବାପରେ ବାପ। ମୋ ଯାଇଲୁ ଗାଧେଇନି, ଗାଧେଇନୁ ନା? ଯା ଗାଧେଇ ଯା। ମା ଖାଇବ ନା ପାଖି ଖାଇବ ନା? ହେଇଗଲାଣି ଗୋଟେ 1:30, ତମେ ନହେଲେ ଖାଅ।
କାଇଁ ମୁଁ ଆସେ?
ତୋର ମୋର ଗୋଟେ ହେଇଯିବ, ଗୋଟେ ମା ଗୋଟେ ବାପା।
ଯା।
ଯା।
କାଇଁ ପାଟି ଚିଲଉଛୁ? ଧୀରେ କି କଥା କଲ।
ପଢ଼ାପଢ଼ି ଚାଲିଛି। ତା ବାପା ମାଆଙ୍କର କାଟୁଛନ୍ତି ସବୁ, ମାଆଙ୍କର କାଟୁଛନ୍ତି ନା, ମାଆଙ୍କ ପାଇଁ କାଟୁଛନ୍ତି। ତ ଭାତ ଏଠି ଭାତ ଅଛି, ଗୋଟେ ମିଲ୍ ଆସିଛି ଧର ଭାତ, ଆଉ ଏଇଟା ନଉଟିଆ ଶାଗ ନା, ନଉଟିଆ ଶାଗ, ମୁଗ ଡାଲି ଆଉ ଦହି ବାଇଗଣ, ଏଇଟା ଗୋଟେ ମିକ୍ସ ଘାଣ୍ଟ, ଆଉ ଏଇଟା ପୋଟଳ ଆଳୁ ରସା, ଲେମ୍ବୁ ଆଉ ପିଆଜ। ଆଉ ହେଇପରା ଲେମ୍ବୁ ଅଛି ତା ଭିତରେ, ଶାଗ ଭିତରେ ଅଛି ଦେଖ।
ଲେମ୍ବୁ କାଇଁ?
ଆଉ ମା ତାଙ୍କର ଡାଲି ଖାଇବେନି, ଡାଲିଟା ପୁତ୍ର ନେଇଗଲେ। ଏଇଟା ଦିଅ। ହୋଟେଲରେ ଯଦି ଖାଇ ଦେଇଥାନ୍ତା, ଏଇ ଖୁସିଟା ହେଇଥାନ୍ତା। ମା ତାର ଏକଲା ବସିକି ଖାଇଥାନ୍ତା। ବଗ ବସିଲା ଧାଡ଼ିକି ଧାଡ଼ି, ଗୋଟେ ଢଗ ନାହିଁ ନା ସେ ଏକା।
ଖାଇଗଲେ ମୁଣ୍ଡ ମାଛ କଣ୍ଟା ଖାଇଲା କଣ୍ଟା।
ଆଉ କହିଲେ ନା, ଘରକୁ ନେଇଗଲେ ମା ସାଙ୍ଗରେ ବସିକି ଖାଇବାର ଯେ ମଜା, ପଳେଇବା ଆଉ ଚାଲିଲେ। ଆଉ ତାଙ୍କର ମା ପୁଅ କାଟାକୁଟି ହେଇଗଲା, ଆମର ମା ଝିଅ ଖାଇବା।
ଲଙ୍କା ଆଣିପାରିଲୁ?
ଲଙ୍କା ଘର ନାହିଁ ନା, ତାଙ୍କ ଡାଇନିଂରେ ଥା, ମାନେ ତାଙ୍କ ସେ ଡାଇନିଂ ଚେୟାର ଥା, ଇଏ ଆଣିନାହାନ୍ତି, ବାହାରେ ବସିଥିଲେ ଆଉ।
ଏବେ ସମୟ ହେଲାଣି 5ଟା ବାଜିବାକୁ 5 ମିନିଟ୍। ଶୋଇଯାଇଛି ମା ଝିଅ। ତା ବାପା ଉଠି ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ସାରିଲେଣି। ତମ ନୂଆ ଡ୍ରେସ୍ ପିନ୍ଧିଲନି କି? ସ୍କୁଲ ଡ୍ରେସ୍ ନ ପିନ୍ଧି ସ୍କୁଲ ପିନ୍ଧିକି ଯିବେ। ବାପାଙ୍କ ନୂଆ ପ୍ୟାଣ୍ଟ ସାର୍ଟ। ମୁଁ ବେଶୀ ସମୟ ଶୋଇନି ଟିକେ, ହଁ ଯାଉଛି ଟିକେ ଏଡ଼ିଟିଂ ଏକା କରୁଥିଲି ନା, ତାପରେ ସମସ୍ତଙ୍କ ଭିଡ଼ିଓ ଟିକେ ଦେଖୁଥିଲି, ତାପରେ ତ ଟିକେ ଗଡ଼ି ପଡ଼ିଛି ଆଉ ନା କ'ଣ ଧନ? ଯିବା ନା ତଳକୁ ଯିବାନି? ଯେତେ ଆଜି ଗାଳି ଶୁଣିଲା, ତା ବାପା ପାଟି କଲେ ଯେ ବର୍ଷା ଉଠିକି ଆସିଲାଣି, ଆସି ଦେ ନା, ଦେ ନା, ଦେ ନା। ଶାଶୁଘର ପାଣିଟା ମରିଯିବ ଯେ ଶାଶୁଘର ଫୁସ୍। ଚାଲନ୍ତୁ, ବାପା ଟିକେ ବର୍ଫି ଏକା ଯାହାରେ ଟିକେ ଦେବା। ଖାଇ ପିଇ ଲାଇଟ୍ ଏକା ବନ୍ଦ କରିଦେଇକି ଆ। ଦ୍ୱିପହରେ ଶୋଇନଥିବୁ, ଶୋଇନଥିବୁ ସାଙ୍ଗମାନେ, ଯଦି ଶୋଇଯିବୁ ଟିକେ ମାନେ ଉଠିକି ଟିକେ ଅଳସୁଆ ଅଳସୁଆ ଲାଗେ ନା ମୋ ସହିତ ସେ। ଆ ମା, ଲାଇଟ୍ ଏକା ବନ୍ଦ କରିକି ଆ। ଧନ, ଶୁଭିଲା ନା ନାଇଁ? ଆ ସନ୍ଧ୍ୟା ଦେଲେଣି। ଆମର ଏପଟେ ବ୍ରାହ୍ମଣ ଶାସନ ନା, ବହୁତ ଶୀଘ୍ର ସନ୍ଧ୍ୟା ଦେଇଦିଅନ୍ତି। ଦେଖନ୍ତୁ, ଆମର ଚା ପିଆ ପିଇ ସରିଗଲାଣି। ଆମ ମା ଖାଲି ନଡ଼ୁଆ ଖାଇଲେ। ଏମିତି ନଡ଼ୁଆ ଆପଣଙ୍କର ମିଳେ ନା, ମୋତେ କହିବେ ତ? ଆମର ଏପଟେ ତ ବାଲେଶ୍ୱର ସାଇଡ଼୍ରେ ବହୁତ ମିଳେ ଏଗୁଡ଼ାକ। ଛୋଟ ବଡ଼, ଏଟା ଟିକେ ବଡ଼ ଅଛି, ଟୁଟି ଫୁଟି ଲାଗିଛି, ଆଉ ଆର ଛୋଟ ସାଇଜ୍ ବି ଅଛି। ଆଉ ଚା ପିଆ ଆମେ ପାଖି ମୁଁ ଟିକେ ଚା ପିଇଲୁ, ନଡ଼ୁଆ ଖାଇଲୁ। ଆଉ ମା ଖାଲି ଦୁଇଟା ନଡ଼ୁଆ ଖାଇଲେ, ଚା ପିଅନ୍ତିନି ସେ। ଆମର ଗ୍ୟାସଟା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଜି ତ ରୋଷେଇ ହେଇନି, ଆଉ
ତା ବାପା କହିଲେ ରାତିରେ ଟିକେ ପନିର ଆଣିବା ପାଇଁ କହୁଥିଲେ। ଦିନରେ ବି ଆଣିଥାନ୍ତୁ ଯେ, କିନ୍ତୁ ମା ଆଣିଥିଲେ ଖାଇନଥାନ୍ତେ। ମା ପନିର ଖାଆନ୍ତିନି। ଯାହା ବି କିଛି ଆଣିଥିଲେ ମା ଶାନ୍ତିରେ ଖାଇଲେ। ଖୁସି ଆସିଲେ ଚଳିଗଲା। ତାପରେ ପନିରଟା ଟିକେ ମୋ ପୁଅର ପସନ୍ଦ। ମୁଁ କହିଲି ପନିର ନେଇ ନା, ଆଜି ତୁ ରୋଷେଇବାସ କରିବୁନି ମାନେ ତୁ କରିବୁନି। ତା ବାପା କହିଲେ, ମୁଁ ତ ମନା କରୁଛି, ତୁ ଆଜି ରୋଷେଇବାସ କରିବୁନି। ଏଇ ଯେ ଚା କଲି, ଥିଲେ ବି କରିବାକୁ ଦେଇନଥାନ୍ତେ। ଏମିତି ଯଦି ଏତେ ପ୍ୟାର ମିଳନ୍ତା ନା ସାଙ୍ଗମାନେ, ତ ଆନିଭର୍ସରୀଟା ସବୁଦିନ ଚଲନ୍ତେ। ଗୋଟେ ଦିନ ସେଥିପାଇଁ ସ୍ୱାମୀକୁ ଟିକେ ବେଶୀ ପ୍ୟାର ଭାବୁଛୁ। ହଉ ଛାଡ଼ନ୍ତୁ, ଯାହା ମିଳୁଛୁ ତାକୁ ଆମେ ଲୁଗାର ସାଙ୍ଗ। ମୋ ଶାଢ଼ୀରେ ଚିରିଗଲା ନା ଲୋକେ ଏଇଠି ଲାଗିକି ଚିରି ଯାଇଛି। ହାୟ ଭଗବାନ, ଏ ଶାଢ଼ୀଟା ମୋତେ ବହୁତ ପତଳା ନା, ଖରାଦିନ ପିନ୍ଧିବାକୁ ବଢ଼ିଆ ଲାଗେ। କେମିତି ଚିରିଲା କେଜାଣି? ହଉ ଚିରୁ। ମୋ ଝିଅ ଝାଡ଼ୁ କରିସାରିଲାଣି। 4ଟା ବେଳେ ହେଲା ମୋ ଝିଅର ଡ୍ୟୁଟି। ସେ ଟିକେ ଝାଡ଼ୁ କରେ। ମୁଁ ତାକୁ ସେ ଡ୍ୟୁଟିଟା ଦେଇଛି। ତାର ଇଚ୍ଛା ଥିଲେ ବି କରେ, ଇଚ୍ଛା ନଥିଲେ ବି କରେ। କିନ୍ତୁ ସ୍କୁଲ ଗଲାଠୁ ଟିକେ ଟିକେ ବେତାଡ଼ ହେଇଯାଉଛି, ନହେଲେ ସେ ଘରେ ଥିଲାବେଳେ ସବୁବେଳେ ଝାଡ଼ୁ କରେ। ଝିଅ ପିଲା ନା, ଟିକେ ସବୁ କାମଟା ବି ଆଇଡ଼ିଆ ଥିବା ଦରକାର। ଆଉ ସନ୍ଧ୍ୟା ତ ଦିଆ ହେଲାଣି, ଚାଲନ୍ତୁ ଲୁଗାପଟା ଧୁଆଧୁଇ କରିବା, ସନ୍ଧ୍ୟା ଦେବା। ଆମର ସନ୍ଧ୍ୟା ଦିଆ ବି ସରିଗଲାଣି, ଆଳତି ବି ସରିଗଲାଣି। ଏବେ ମାଆଙ୍କୁ ଖାଲି ପହଡ଼େଇବା। ଏଠି ମୋ ଝିଅ ତା କାମ ସାରି ଦେଇଗଲାଣି। ଦେଖନ୍ତୁ, ଠାକୁର ବାସନ, ଫୁଲ ସବୁ ଅଲଗା ଅଲଗା କାଢ଼ି ଦେଇଗଲାଣି। ତା ଡ୍ୟୁଟି ସେ ତାର ସବୁ ସାରି ଦେଇଛି। ଦେଖନ୍ତୁ, ଚାଲନ୍ତୁ, ଯେତେବେଳେ ମାଆଙ୍କ ପାଖକୁ ଆସିছে ଟିକେ ମାଆଙ୍କୁ ଦର୍ଶନ କରିନିଅନ୍ତୁ, ମାଆଙ୍କୁ ଟିକେ ମନର କଥା କହିଦିଅନ୍ତୁ। ଜୟ ସନ୍ତୋଷୀ ମା ଖାଲି କହିଦିଅନ୍ତୁ, ଦେଖିବେ ମନ ଶାନ୍ତି ହେଇଯିବ। ଆଉ ଏଠି ତ ଆମର ଦୀପ ଜଳିବ, ଏଟା ରାତି ସାରା ଜଳିବ। ଆଉ ଏଠି ଏଇ ଯେ ଘୁରା ଲାଇଟ୍ଟା, ଏଟା ଜଳିବ, କାହିଁକିନା ଆମର ଜଣେ ସବସ୍କ୍ରାଇବର କହିଥିଲେ ଯେ ଦିଦି, ଠାକୁର ଘର ଜମା ବି ଅନ୍ଧାର ରଖିବେନି। ତାଙ୍କ କଥା ମାନିକି ମୁଁ ଏମିତିକା ଗୋଟେ ଘୁରା ଲାଇଟ୍ ଲଗେଇ ଦେଇଛି ଯେ ଥିଲା, ସେଇଟା ଆଉ ଲିଭେଇବାର ନାହିଁ। ଦୀପ ବି ଏମିତି ରାତି ସାରା ଜଳିବ। ଦୀପଟା ଖାଲି ଏପଟକୁ ଉଠେଇଦେବି, ବାସ୍, ଇଏ ଖତମ। ଏଟା ବି ନେଇଯିବେ। ତାପରେ ଏଇଟା ସବୁ ଧୁଆ ଧୁଇ ହେବ, ଘର ଦ୍ୱାର ଝାଡ଼ୁ ହେବ, ପୋଛାପୋଛି ହେବ, ରାତିରେ ସବୁ କାମ ସାରିଦେବେ। ସିଏ ହେଲେ ସାରେ। ଛୁଆ ମୋର ସକାଳୁ ଯାଇଥିଲା, ଏବେ ଆସୁଛି। କାଇଁ ମୁହଁ ଶୁଖିଯାଇଛି ବା? ହାଁ, କାଇଁ ମୁହଁ ଶୁଖିଯାଇଛି? ଶୁଖିଗଲା। ସକାଳୁ 6:30 ଯାଇଥିଲା, ରାତି 9 ହେଇଗଲା। ହେଲମେଟଟା ଖୋଜିବ ବାପା? ସେଟାକୁ ରଖିଛ ନା ହେଲମେଟଟାକୁ? ଆସିଗଲା ଖାଇବା ଆମର ସବୁ। ଓହ, ବହୁତ କିଛି ଆସିଛି ନା କ'ଣ? ଦିଅ ମୁଁ ତୁ ଯା, ସେତିକି ନେଇକି ଯା, ମୁଁ ନେଇଯାଉଛି। ପୃଥିବୀ ଏପଟ ସେପଟ ହେଇଯାଉ, ତାଙ୍କ ଗାଡ଼ି ଭାଇ ଢାକଡ଼ା ହେଇଗଲା, ଯାହା ହେଇଯାଉ। ଠିକ୍ ନା କଣ?
ଗାଡ଼ି ଢାକୁଡ଼ିବ, ସ୍ତ୍ରୀ ସଜେଇବ।
ଗାଡ଼ି ଢାଙ୍କୁଡ଼ିବ, ସ୍ତ୍ରୀ ସଜେଇବ।
ରୋଷେଇ ହେଇଥିଲା?
କ'ଣ?
ରୋଷେଇ।
ମଲା ରୋଷେଇ ମନା କରିଥିଲା। ମୁଁ କହିଲ ଗ୍ୟାସ୍ ଫ୍ୟାସ୍ ଲଗେଇବୁନି, ମୁଁ ଲଗେଇଲିନି। ଏଇ ସବୁଦିନ ଆମର ଆନିଭର୍ସରୀ ହୁଅନ୍ତା, 29 ଜୁନ୍ ଆସନ୍ତା, ମୋ ରୋଷେଇବାସ ହୁଅନ୍ତାନି, ଖାଲି ସିଆଡ଼ୁ ଆସନ୍ତା ଖାଆନ୍ତେ। ତ ରାତିକା ଖାଇବା ଆମର ଆସିଗଲାଣି। ମୋ ପୁଅ ତାର ଆସିକି ଗୋଡ଼ ହାତ ଧୋଇକି ଲୁଗାପଟା ଚେଞ୍ଜ କରିକି ପଳେଇ ବି ଗଲାଣି। ତା କହୁଛୁ ଯାହା ଟିକେ ଖାଇକି ଯା, ନା ନା, ମୁଁ ମାର୍କେଟରୁ ଖାଇକି ଆସିଛି। ତା ଟାଇମ୍ ହେଇଗଲାଣି, ସେ ପାଠ ପଢ଼ା ସାରିବ। ବହୁତ ପରିଶ୍ରମ କରୁଛି ଛୁଆ ମୋର। ସନ୍ତୋଷୀ ମା ତାକୁ ସବୁ ପରିଶ୍ରମର ଫଳ ଦିଅନ୍ତୁ। ମୁଁ କହିଲି ଟିକେ ରହ, ଖାଇ ଦେଇକି ଯିବୁ, ମୋ ଗେଲେଇ ବସିଛି। ସେ ପଳେଇଲାଣି। ଦେଖନ୍ତୁ, ବଡ଼ ଗିଫ୍ଟ ଆସିଛି ମୋ ପାଇଁ। ଏମିତି କହୁଛି ମୋତେ ଗେଲେଇ କହିଲୁ। ଏଟା ଆସିଛି ଫେସିଆଲ୍ କିଟ୍, ଦେଖନ୍ତୁ, ନେଚରର। ଆଉ ଗୋଟେ ଆସିଛି କ'ଣ କୁହନ୍ତୁ ତ, ଏଟା ହେଉଛି ବ୍ଲିଚ୍ଟା, ମାନେ ରହ ଟିକେ, ଆ ରେଟ୍ ହେଉଛି 550 ଟଙ୍କା। ଏଇଟା ଦେଖାଯାଉଛି ନହେଲେ 550 ଟଙ୍କା ରେଟ୍ଟା। ଏଇଟା ମୋର ହଁ ମିନିମମ୍ 4-5 ମାସ ଚାଲିଯିବ, କାହିଁକିନା 2 ମାସକୁ କି ମାସକୁ ଥରେ ମୁଁ କରେ, ମାସକୁ ଦେଢ଼ ମାସ 2 ମାସକୁ ଥରେ। ବହୁତ ଦିନରୁ ବି କରାହେଇନାହିଁ। ଆଉ ଆପଣ ପାର୍ଲର ଯାଇକି ବେକାର ପଇସା ଖର୍ଚ୍ଚ କରିବା ଠାରୁ ଯଦି 500 ଟଙ୍କା ଖାଲି ଥରକେ ଦେଇକି ପଳେଇ ଆସିବେ ପାର୍ଲରରେ, କିନ୍ତୁ ଏଇଟା ଯଦି ଘରେ କରିବେ ତ ଇଏ 5-6 ମାସ ଚାଲିଯିବ। ଆଉ ଚାଲନ୍ତୁ, ଖାଇବାରେ କ'ଣ ଆଣିଛନ୍ତି ଦେଖେଇବି। ଦେଖନ୍ତୁ, ଖାଇବାରେ ଆସିଛି ପାଉଁରୁଟି ଆସିଛି। କହିଲେ ଯିଏ ଯାହା ଖାଇବ, ମୁଢ଼ି ଖାଅ, ପାଉଁରୁଟି ଖାଅ। ତା ବାପାଙ୍କର ରୁଟି ତାଙ୍କର ଦୁଇଟା ଆଣିଛନ୍ତି, ହୋଟେଲରୁ ଆଣିଛନ୍ତି ବୋଧେ। ଆଉ ଏଟା ହେଉଛି ତଡ଼କା। ଆମର ଏଠି ଆସିଛି ପକୁଡ଼ି, ତା ସହିତ ସିଙ୍ଗଡ଼ା, ତା ସହିତ ଆଳୁ ତରକାରୀ। ଏଟା ମୋ ପୁଅ ଝିଅଙ୍କର ଜୀବନ, ଯାହା ହେଇଯାଉ ଏଇ ଜିନିଷଟା ଆସିଲେ ବହୁତ ଭଲ ସେମାନଙ୍କର, ମାନେ ଏତେ ପସନ୍ଦ ହେଇ ବସିଛି କେମିତି ଦେଖନ୍ତୁ। ଆଉ ଆସିଛି କ୍ଷୀର।
ଟିକେ ଚାଖି ବି ସାରିଲିଣି, ବଢିଆ ହେଇଛି।
ବଢ଼ିଆ ହେଇଛି। ଆଉ ବାସ୍ନା ମାନେ ଗୋଟେ ଦୋକାନରେ ମାନେ ସବୁ ପ୍ରାୟ ସେଇଠୁ ତା ବାପା ଆଣନ୍ତି, ବଢ଼ିଆ ବାସେ।
ବଢିଆ ଲାଗେ।
ଲାଗେ ବି ଭଲ। ଆଉ ଏଇଟା ହେଉଛି କ୍ଷୀର ଗଜା। ବାସ୍, ହେଇଗଲା ଆମ ରାତିର ଖାଇବା। ଆଜି ସବୁ ଖାଇବା ପୁରା ମୋ ପସନ୍ଦର। ସିଙ୍ଗଡ଼ା, ମୁଁ ସିଙ୍ଗଡ଼ା, ଆଳୁ ଚପ୍, ବିରିବଡ଼ା ଆଉ ଭେଜିଟେବୁଲ୍, ଇଏ ସେ ଭିତରେ ମୋର ସିଙ୍ଗଡ଼ା ବହୁତ ପସନ୍ଦ। ସିଙ୍ଗଡ଼ାକୁ ଆଳୁ କଷାକୁ କ୍ଷୀର ଗଜା ମୋ ଦିନ ଯାତ୍ରାରେ ତେଣୁ ମୋ ପସନ୍ଦର ସବୁ ଆସିଛି। ତାଙ୍କର ବାପ ପୁଅ, ତା ବାପା ପଳେଇଗଲେଣି ଉପରେ, କ'ଣ ଧରଧାଡ଼ କଲେଣି, କ'ଣ ଆଣିଛନ୍ତି, କଣ୍ଟା ଫଣ୍ଟା ପୁତା ପୁତି କରୁছে। ମୋ ପୁଅ ତ ପଳେଇଲାଣି। କେତେବେଳେ ଖିଆପିଆ ହେବ କହିହେଉନି ସାଙ୍ଗମାନେ। ତ ଆପଣଙ୍କୁ ତ ଖାଇବା ଦେଖେଇଦେଲି ଆଉ ଗିଫ୍ଟ ବି ଦେଖେଇଦେଲି, ଆଉ କ'ଣ କହିବି? ଏତିକିରେ ରଖୁଛି ଆଜିର ବ୍ଲଗ୍କୁ। ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏମିତି ସୁଖେ ଦୁଃଖରେ ଆନିଭର୍ସରୀ ପାଳିଦେଲେ ଆଉ କ'ଣ କହିବି? ମନ ସବୁବେଳେ ଅଛି, ପରିସ୍ଥିତି ଅନୁଯାୟୀ ସବୁ ଜିନିଷ ହେଉଛି। ଆଉ ଦେଖୁଛନ୍ତି ତ ଆମ ଘରର ଅବସ୍ଥା କେମିତି। ଖାଲି ଗୋଟେ ରହିଲା, ଆମେ ମନ୍ଦିର ଯାଇପାରିଲୁନି। ଯାହା ମନ୍ଦିର ନଗଲେ ବି ଆମ ସନ୍ତୋଷୀ ମାଆଙ୍କ ମନ୍ଦିରରେ ଆମେ ମା ପୂଜା କରିଦେଲେ, ଆମେ ମୁଣ୍ଡିଆ ମାରିଦେଲେ ମାଆକୁ। ଆଉ ଏତେ ସାରା ଠାକୁରଙ୍କୁ ଦର୍ଶନ କରିବା ଯାହା, ଗୋଟେ ଠାକୁରଙ୍କୁ ଦର୍ଶନ କରିବା ବି ସେଇଆ। ଏତିକି କଥା। ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଯାକ ଆମ ସମ୍ପର୍କ ଆହୁରି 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 100 ବର୍ଷ ପର୍ଯ୍ୟନ୍ତ ଏମିତିକା ରହୁ, ଆମ ସଂସାର ଏରକ ଖୁସିରେ ରହୁ। ଆପଣ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ୁଛି। ଏତିକି କହିକି ଆଜିର ବ୍ଲଗ୍କୁ ରଖୁଛି। ଟାଟା, ବାଏ।